ବରଷା ପୂର୍ଣ୍ଣିମା ମଧ୍ୟସ୍ଥ ଏକ ସଙ୍ଗମ ଦିବସରେ ଉପସ୍ଥିତ ଥିବା 33 କୋଟି ଦେବାତ୍ମା ମଧ୍ୟରୁ 9,16,108 ମଧ୍ୟରୁ କିଛି ସାଧୁ ସମାଜକୁ ମୁଁ ସର୍ବପ୍ରଥମେ ଯଥାମାନ୍ୟ ସମ୍ମାନ ପ୍ରଦାନ କରୁଛି। ଭଗବାନଙ୍କର ଅନ୍ୟ ନାମ ହେଉଛି ସାହିତ୍ୟ। ଭଗବାନଙ୍କର ଅନ୍ୟ ନାମ ହେଉଛି ସାହିତ୍ୟ। ଥରେ ଏମିତି ଆଲୋଚନା ଚାଲିଥିଲା, ଭଗବାନଙ୍କର ନା ସାହିତ୍ୟ। ତେଣୁ ସେଥିମଧ୍ୟରୁ ନିଷ୍କର୍ଷ ବାହାରିଲା ସାହିତ୍ୟ ବଡ଼। କାହିଁକି? ଭଗବାନ ନିଜେ ସାହିତ୍ୟ। ଯିଏ ସମାଜର ହିତ କାମନା କରନ୍ତି, ସମାଜର ମଙ୍ଗଳ କରିଥାନ୍ତି, ତାହାକୁ ସାହିତ୍ୟ କୁହାଯାଏ। ଆଉ ସବୁଠାରୁ ମଙ୍ଗଳକାରୀ ହେଲେ ଭଗବାନ। ତେଣୁ ଆମେ ତାଙ୍କର ସନ୍ତାନ, ସେଇ ହିସାବରେ ଆଜି ଆମେ ଏକତ୍ରିତ ହେଇଛନ୍ତି। ତ ଆମମାନଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ସମାଜକୁ ସଂସ୍କାରିତ କରିବା, ସମାଜକୁ ପରିବର୍ତ୍ତନ କରିବା, ସମାଜକୁ ଏକ ଆଧ୍ୟାତ୍ମିକ ମାର୍ଗରେ ନେବା, ଯେଉଁଥିରେ କି ଏ ସମାଜ ଏକ ସୁସ୍ଥ ସୁବର୍ଣ୍ଣମୟ ସମାଜ ଦେଖିପାରିବ। ତାହା କେବଳ ଜ୍ଞାନ ଦ୍ୱାରା ସମ୍ଭବ, ସ୍ଥୂଳ କାର୍ଯ୍ୟ ଦ୍ୱାରା ନୁହେଁ। ତେଣୁ ଜ୍ଞାନ ରଖିଥାନ୍ତି ସେଇ ସାହିତ୍ୟିକମାନେ, ଯେଉଁମାନେ ଜ୍ଞାନକୁ ବିଭିନ୍ନ ପ୍ରକାରରେ କବିତା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ବାର୍ତ୍ତା ଦେଇଥାନ୍ତି। ଯିଏ ବୁଝିବା କଥା ସେ କେବେ ବି ଛାଡ଼ିପାରନ୍ତିନି, ଯିଏ ନ ବୁଝିବା କଥା ତାକୁ ଭଲ ଲାଗେ ନାହିଁ। ତେଣୁ ବୁଝିବାକୁ ଜ୍ଞାନ କୁହାଯାଏ। ଯେଉଁମାନେ ବୁଝିକି ଆମ ସହିତ ଏକତ୍ରିତ ହେଇଛନ୍ତି, ତାକୁ ମହାନ ଜ୍ଞାନୀ ବୋଲି କହିବା, ଯେଉଁଠି ଏକ ଜ୍ଞାନ ଜ୍ଞାନୀ ମଣ୍ଡଳୀ। ତେଣୁ ସମସ୍ତ ଜ୍ଞାନୀମାନଙ୍କୁ ମୁଁ ଅନେକ ଅନେକ ପରମାତ୍ମାଙ୍କ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ କରୁଛି ଆଗାମୀ ନୂଆ ପିଢ଼ିର ନିର୍ମାତା ହିସାବରେ। ଆଜି ବହୁତ ହସ୍ତୀମାନେ ଏଠି ଥିଲେ, ଅନେକ କଥା କହିଛନ୍ତି। ଶେଷ ପର୍ଯ୍ୟାୟ ବର୍ତ୍ତମାନ କବିତା ପାଠୋତ୍ସବ ଆରମ୍ଭ ହେଉଛି। ଦୁଇ ପଦ କହିବା ପାଇଁ ମୋତେ ଆଉ ସଭାପତି ମହୋଦୟ ଶ୍ରୀଯୁକ୍ତ ଇନ୍ଦ୍ରମଣି ବିନ୍ଧାଣୀ, ଯାହାଙ୍କର ଡାକରାର ଆଉ ଡାକରାରୁ ଆକର୍ଷିତ ହୋଇ, ଏ ମାଟି ଫୁଲର ବାସ୍ନାରେ ଆଉ ଆକର୍ଷିତ ହୋଇ ଆଜି ଏଠି ପହଞ୍ଚି ପାରିଛି, ଯଦିଓ ବିଳମ୍ବରେ ପହଞ୍ଚିଛି, ତାଙ୍କୁ ମୁଁ ତାଙ୍କର ବହୁତ ବହୁତ ଧନ୍ୟବାଦ ଦେବି। ବିନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଦୁଇ ପଦ କହିଲି, ଅଧିକା କହିବିନି। ଟିକେ ଅନୁମତି ଦେଲେ ଗୋଟିଏ ଆଧ୍ୟାତ୍ମିକବାଦୀ ଗୋଟେ କବିତାଟି ପାଠ କରିଦେବି। ପାଠ କରିବି ନାହିଁ, ପାଠ କରିବା ପାଇଁ ପ୍ରସ୍ତୁତି ସେମିତି କିଛି ଆସିନି। ଯାହା ମନରେ ଅଛି, ଯୋଉଟା ଆଜିକା ସମାଜ ପାଇଁ ଦରକାର ଏବଂ ସମାଜରେ କିଛି ବ୍ୟକ୍ତିକୁ ଏହାକୁ ମଧ୍ୟ ହର୍ଟ କରିପାରେ, ତେଣୁ ସମସ୍ତଙ୍କୁ ନିବେଦନ କରିବି, ସକାରାତ୍ମକ ଭାବରେ ନାହିଁ, ଏହାକୁ ନିଜ ଦେହକୁ କେବେ ନେବେ ନାହିଁ। ଏକ ମଣିଷର ପଞ୍ଚମ ଅବସ୍ଥା ପର୍ଯ୍ୟନ୍ତ ଏ କବିତାଟି ଲେଖା ହେଇଥିଲା 1997 ମସିହାରେ। ବଡ଼ ଭୟଙ୍କର ମୁଁ ଚର୍ଚ୍ଚିତ ଅଛି ସାରା ଓଡ଼ିଶାରେ, ଶ୍ରୀଚରଣ ମହାନ୍ତି ଗାଇଛନ୍ତି। ସତ୍ୟ ଯୁଗେ ସିନା ଚାରିଟି ଅକ୍ଷର ନରସିଂହ ଭୟଙ୍କର, ସତ୍ୟ ଯୁଗେ ସିନା ଚାରିଟି ଅକ୍ଷର ନରସିଂହ ଭୟଙ୍କର, ତ୍ରେତା ଯୁଗରେ ବଡ଼ ଭୟଙ୍କର ରାବଣ ତିନି ଅକ୍ଷର, ଦ୍ୱାପରରେ କଂସ ତହୁ ଭୟଙ୍କର ଦୁଇ ଅକ୍ଷରର ମାମୁଁ, ଏ କଳି ଯୁଗରେ ବଡ଼ ଭୟଙ୍କର ଗୋଟିଏ ଅକ୍ଷର ମୁଁ। ପରମ ପିତାକୁ କେମିତି ଜାଣିବି, ମୁଁ ଜାଣିନି ମୁଁରେ କେଡ଼େ ଭୟଙ୍କର। ମା ଠାରୁ ଦିନେ ଜନ୍ମ ନେଲି, ତା ଆଖି ଲୁହରେ ତେଲ ମାଖିଲି, ସମାଜ ଦୟାରେ ପାଠ ପଢ଼ିଲି, ପାପ ସମ୍ପତ୍ତିରେ ମଣିଷ ହେଲି, ପ୍ରଜାପତି ହୋଇ ଭୁଲିଗଲି ଦିନେ ସମ୍ବାଳୁଆ ଥିଲି ମୁଁ, ଏଡ଼େ ଭୟଙ୍କର। ପରମ ପିତାକୁ କେମିତି ଜାଣିବି, ମୁଁ ଜାଣିନି ମୁଁରେ ଏଡ଼େ ଭୟଙ୍କର। ବିନା ସ୍ୱୟଂରେ ବିବାହ ହେଲି, କାମ କ୍ରୋଧ ଲୋଭ ପଛେ ଧାଇଁଲି, ମୋହ ଅହଙ୍କାର ଆସନେ ବସିଲି, ପିତା ମାତା ଗୁରୁ ପାଶୋରି ଦେଲି, ଦିଅ ଖାଇ ଖାଇ ମନ ବଳିଲାନି, ଶେଷରେ ଖଟୁଳି ଖାଇଲି ମୁଁ, ଏଡ଼େ ଭୟଙ୍କର ମୁଁ। ପରମ ପିତାକୁ କେମିତି ଜାଣିବି, ମୁଁ ଜାଣିନି ମୁଁରେ ଏଡ଼େ ଭୟଙ୍କର। ବାନପ୍ରସ୍ଥ ବେଳ ପହଞ୍ଚିଗଲା, ବୈରାଗ୍ୟ ଭାବନା କୁଆଡ଼େ ଗଲା, ତୋର ମୋର ଜାଲେ ଛନ୍ଦି ପଡ଼ି।
ଶ୍ୱାନ ପରି ପୁତ୍ର ଘର ଜଗିଲି, ଅନ୍ୟକୁ ଅନେକ ଦେଲି ଉପଦେଶ, ହେଲେ ନିଜକୁ ଦେଇନି ମୁଁରେ। କେଡ଼େ ଭୟଙ୍କର ମୁଁ! ପରମ ପିତାକୁ କେମିତି ଜାଣିବି? ମୁଁ ଜାଣିନି ମୁଁରେ ବଡ଼ ଭୟଙ୍କର। ବୟସ ଯେତିକି ବଢ଼ି ଯାଉଛି, ଭିତରେ ଭିତରେ ସରି ଯାଉଛି। ଉପରେ ଦେଖିବ ସମସ୍ତେ ମୋର, ଭିତରେ ଦେଖିବ ଦେହ ବି ପର। ମୋହ ଭଉଣୀରେ ଅନ୍ଧ ହୋଇ ସେଠି ନିଜକୁ ଜାଣିଲି ମୁଁରେ ବଡ଼ ଭୟଙ୍କର ମୁଁ, ବଡ଼ ଭୟଙ୍କର ମୁଁ। ପରଜନ୍ମର ନୂତନ ଘର, ସେଠାକୁ ହେବରେ ବଦଳି ମୋର। ଏଇ ଜନ୍ମରେ ମୋର କାମ ସରିନି, ପର ଜନ୍ମ କଥା ଚିନ୍ତା କରିନି। ପୂର୍ବ ଜନ୍ମରେ ଏଇଭଳି ଭାବରେ ଏ ଜନ୍ମଟି ଭୋଗୁଛି ମୁଁରେ। କେଡ଼େ ଭୟଙ୍କର ମୁଁ, ବଡ଼ ଭୟଙ୍କର ମୁଁ, ବଡ଼ ଭୟଙ୍କର। ବହୁତ ବହୁତ ଧନ୍ୟବାଦ ସୁଯୋଗ ଦେଇଥିବାରୁ।
ସବୁ ଭୁଲି ଯିବି ଜୀବନର ଯେତେ ଦୁଃଖ, ଶାନ୍ତିର ଶୀତଳ ପବନ ସ୍ପର୍ଶରେ ଆସିଯିବ ଢେଉ ସୁଖ।
ଛାଇଯାଉଛି ଅମା ଅନ୍ଧାରର କଳା ବାରୁଦ ଧୂଆଁରେ। ନିଶବ୍ଦ ରାତିର ସବୁ ପ୍ରହର ବି ଅଶାନ୍ତ ବିନିଦ୍ର। ନିଶବ୍ଦ ରାତିର ସବୁ ପ୍ରହର ବି ଅଶାନ୍ତ ବିନିଦ୍ର। ଜଣାପଡ଼ୁନି କାହାର ଆର୍ତ୍ତସ୍ୱର। ମାତୃହରା କେଉଁ ଥକିଲା କଅଁଳା ଶିଶୁର ଅବା କେଉଁ ବାରି ପାରୁଛ ତ ତୁମେ ଭଲ ପାଉଥିବା ଫୁଲ ପାଖୁଡ଼ାର ସୁରଭି କେମିତି ପରାଗ ନୁହେଁ ଉତ୍କଟ ବାସୁଛି? ତୁମେ ବାରି ପାରୁଛ ତ ତୁମେ ଭଲ ପାଉଥିବା ଫୁଲ ପାଖୁଡ଼ାର ସୁରଭି କେମିତି ପରାଗ ନୁହେଁ ଉତ୍କଟ ବାସୁଛି? ସାବଧାନ କବି ବନ୍ଧୁଗଣ, ସୁନ୍ଦର ପୃଥିବୀର ଛବି ଆଙ୍କୁଥିବା ତୁମ ଶାଣିତ ଲେଖନୀ ରକ୍ତସ୍ନାତ ହୋଇ ନଯାଉ। ପ୍ରସ୍ତୁତ ହୋଇଯାଅ, ପ୍ରସ୍ତୁତ ହୋଇଯାଅ ତୁମକୁ ଭରସା କରିଥିବା ନିରୀହ ଫୁଲ ପକ୍ଷୀ ପ୍ରଜାପତି ପଙ୍ଖୀଙ୍କ ପ୍ରଶ୍ନିଳ ଆଖିର ଉତ୍ତର ଦେବାକୁ। ତୁମକୁ ଭରସା କରିଥିବା ନିରୀହ ଫୁଲ ପକ୍ଷୀ ପ୍ରଜାପତି ପଙ୍ଖୀଙ୍କ ପ୍ରଶ୍ନିଳ ଆଖିର ଉତ୍ତର ଦେବାକୁ। ତୁମ ତୃତୀୟ ନେତ୍ରର ସ୍ୱପ୍ନର ପୃଥିବୀ, ତୁମ ତୃତୀୟ ନେତ୍ରର ସ୍ୱପ୍ନର ପୃଥିବୀ, ଶାନ୍ତି, ମୈତ୍ରୀ, ପ୍ରେମର ପୃଥିବୀକୁ ସେମାନଙ୍କୁ ଫେରାଇ ଦେବାକୁ। ତୁମ ତୃତୀୟ ନେତ୍ରର ସ୍ୱପ୍ନର ପୃଥିବୀ, ଶାନ୍ତି, ମୈତ୍ରୀ, ପ୍ରେମର ପୃଥିବୀ ସେମାନଙ୍କୁ ଫେରାଇ ଦେବାକୁ। ସାବଧାନ, ସାବଧାନ କବି ବନ୍ଧୁଗଣ,
ଆମେ ତାହେଲେ ଜାଣିନୁ।
ଏହି ଟାଣରେ ତୁମ
ଚିନ୍ତାମଣି।
ନିକଟରେ କିପରି
ବହୁତ ବହୁତ ଧନ୍ୟବାଦ ଶକୁନ୍ତଳା ଅପା। ଆପଣ ଶାନ୍ତ ପୃଥିବୀ ଚାହିଁଛନ୍ତି, ସ୍ୱପ୍ନର ପୃଥିବୀ ଚାହିଁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋ ସାରସ୍ୱତ ପ୍ରଣାମ। ମୁଁ କୁମୁଦିନୀ ପତି, ଆଖମୁଣ୍ଡା, ମୟୂରଭଞ୍ଜ। ମୋ କବିତା ମୁଁ ନୁହେଁ ମୋହର। ମୁଁ ନୁହେଁ ମୋହର, ମୁଁ ଏକା ତୁମର, ଆହେ ମୋର ପିତା ମାତା। ମୁଁ ନୁହେଁ ମୋହର, ମୁଁ ଏକା ତୁମର, ଆହେ ମୋର ପିତା ମାତା। ତୁମରି ଆଦର୍ଶେ ଗଢ଼ାଏ ଜୀବନ, ହେବି ମୁଁ ଜଗତ ଜିତା, ହେବି ମୁଁ ଜଗତ ଜିତା। ମୁଁ ନୁହେଁ ମୋହର, ମୁଁ ଏକା ତୁମର, ଆଲୋ ମୋର ପ୍ରାଣ ପ୍ରିୟା। ସାତ ଜନ୍ମ ପାଇଁ ବନ୍ଧନ ଆମର, ଏକ ଆତ୍ମା ଦୁଇ କାୟା, ଏକ ଆତ୍ମା ଦୁଇ କାୟା। ମୁଁ ନୁହେଁ ମୋହର, ମୁଁ ଏକା ତୁମର, ଆହେ ମୋର ଭାଇ ଭଉଣୀ। ରକ୍ତ ସମ୍ପର୍କ ଥାଉ କି ନଥାଉ, ରାକ୍ଷୀ କହେ ଆମ କାହାଣୀ, ରାକ୍ଷୀ କହେ ଆମ କାହାଣୀ। ମୁଁ ନୁହେଁ ମୋହର, ମୁଁ ଏକା ତୁମର, ଆହେ ମୋର ସାଇ ପଡ଼ିଶା। ମୋ ଦୁଃଖରେ ତୁମେ, ତୁମ ଦୁଃଖେ ମୁହିଁ, ଏଇ ଆମ ପରିଭାଷା, ଏଇ ଆମ ପରିଭାଷା। ମୁଁ ନୁହେଁ ମୋହର, ମୁଁ ଏକା ତୁମର, ଆହେ ମୋର ବନ୍ଧୁ ବାନ୍ଧବ। ଦୁଃଖ ବେଳେ ଯଦି ପାଖେ ଠିଆ ହେବ, ଅତୁଟ ରହିବ ଭାବ, ଅତୁଟ ରହିବ। ମୁଁ ନୁହେଁ ମୋହର, ମୁଁ ଏକା ତୁମର, ଆହେ ମୋର ସାଙ୍ଗ ସାଥୀ। ଟିକିଏ କଥାରେ ରାଗି ଯାଇ ସମ୍ପର୍କ ଦେବାନି କାଟି, ସମ୍ପର୍କ ଦେବାନି କାଟି। ମୁଁ ନୁହେଁ କାହାର, ମୁଁ ଏକା ମୋହର, ନୁହେଁ ଭାବନାର। କେବେ ହୁଏ ନାହିଁ ତ ଏହାର, ଯେବେ ହୁଅ ସ୍ୱାର୍ଥପର, ଯେବେ ହୁଅ ସ୍ୱାର୍ଥପର। ମୁଁ ନୁହେଁ।
ଯାହା କହିଦେଲେ, ଯାହା କରିଦେଲେ କହି ଉତ୍ତର ଦେଉଛ କଡ଼ା, ମନ ପରା କର ବାବୁଜନ ଲୋକ କରୁଛ କେତେ ସନ୍ଦେହ।
ଜୟ ଜଗନ୍ନାଥ। ଆଜିର ଏଇ ବାର୍ଷିକ ସାରସ୍ୱତ ସମାରୋହରେ ମୁଁ ସମସ୍ତ ଜ୍ଞାନୀ ଗୁଣୀ କବି କବୟିତ୍ରୀମାନଙ୍କୁ ପ୍ରଣାମ ଜଣାଇ ମୋର କବିତା ଆବୃତ୍ତି କରିବାକୁ ଯାଉଛି। ଶାଢ଼ୀ ତୁ ଅଜଣା, ତୋ ରଙ୍ଗ ଯାହା ହେଲେ ବି କିଛି ଫରକ ପଡ଼େ ନାହିଁ କ'ଣ ଶିଶୁଟି ପାଇଁ। ମା ଭଳି ଶିଶୁର ତୁ ଅତି ଆପଣାର, ତୋ ରଙ୍ଗରେ ଶିଶୁ ଦେଖେ ମାର ମମତା, ତୋ ପଣତରେ ଲେଖା ମାର ସ୍ନେହ, ତୋର ଛାଇ ତଳେ ଶିଶୁର ଦୁନିଆ, ହସ କାନ୍ଦ ଅଭିମାନ ଦୁଷ୍ଟାମି। ତୁ ବି ଶିଶୁ, ମାର ସୁରେଲି ଗୀତ ଅଜଣା ଶିଶୁ ପାଇଁ। ଆ ଜହ୍ନମାମୁଁ ସରଗ ଶଶୀ, ମକାନ ହାତରେ ପଡ଼ରେ ଖସି। ଶାଢ଼ୀ ତୁ ବିଭିନ୍ନ ରଙ୍ଗରେ ଚିତ୍ରିତା, ବିଭିନ୍ନ ଫୁଲରେ ଅଙ୍କିତା ଷୋଡ଼ଶୀ ତରୁଣୀ ପାଇଁ। ତୋ ପଣତ ସ୍ପର୍ଶ ଛୁଇଁ ଦିଏ ତରୁଣର ତନୁ ମନ ହୃଦୟ। ପ୍ରେମ ଭଲ ପାଇବା ଶିହରଣ ବଜେଇ ହୋଇ ପଡ଼େ ତରୁଣର ହାତ ପାପୁଲିରେ ମନ ସିନ୍ଧୁ।
ଧନ୍ୟବାଦ। ଏବେ ପୁଣି ସେଇ ମାତୃଭୂମି, ମାତୃଭାଷା ମମତା ତାଙ୍କ ଭିତରେ ଲାଗିଛି। ଆସନ୍ତୁ, ତାଙ୍କର କବିତା ମାଧ୍ୟମରେ ସୁନ୍ଦର ଭାଷା ସହିତ।
ଆସନରେ ଉପସ୍ଥିତ ଥିବା ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ, କବି କବୟିତ୍ରୀ, ଭାଇ ଭଉଣୀମାନଙ୍କୁ ମୋର ଯଥୋଚିତ ସମ୍ମାନ। ମୁଁ ବର୍ତ୍ତମାନ ପାଠ କରିବାକୁ ଯାଉଛି ମୋର ସ୍ୱରଚିତ କବିତା ସୁନ୍ଦର କରିବା ଭାଷା ସାହିତ୍ୟ। ଆସନ୍ତୁ ଶୁଣିବା। ଭାଷା ତ ଭାଷା, ଆମ ଓଡ଼ିଆ ଭାଷା, ତାଠୁ ବଳି ଭାଷା ନାହିଁ। ଭାଷା ତ ଭାଷା, ଆମ ଓଡ଼ିଆ ଭାଷା, ତାଠୁ ବଳି ଭାଷା ନାହିଁ। ଆସ ସମସ୍ତେ ମିଶି ରଖିବା ସମ୍ମାନ, ଆମ ମାତୃଭାଷା ସେହି। ଆସ ସମସ୍ତେ ମିଶି ରଖିବା ସମ୍ମାନ, ଆମ ମାତୃଭାଷା ସେହି। ଶୁଦ୍ଧ ଲିଖନ, ଶୁଦ୍ଧ ପଠନ ଆମେ ସଭିଏଁ ନିଶ୍ଚୟ କରିବା। ଭାଷା ସାହିତ୍ୟର ଉନ୍ନତି ପାଇଁକି ସଭିଏଁ ତତ୍ପର ହେବା। ଅନେକ କବି କବୟିତ୍ରୀ ଅଛନ୍ତି ଭାଷା ସାହିତ୍ୟର ଚାଷୀ। ଅନେକ କବି କବୟିତ୍ରୀ ଅଛନ୍ତି ଭାଷା ସାହିତ୍ୟର ଚାଷୀ। କିଏ କ୍ଷୁଦ୍ର ପୁଣି କିଏ ନାମମାତ୍ର, କିଏ ବଡ଼ ଭାଷାଭାଷୀ। କିଏ କ୍ଷୁଦ୍ର ପୁଣି କିଏ ନାମମାତ୍ର, କିଏ ବଡ଼ ଭାଷା ଚାଷୀ। ସେକାଳର ଭାଷା ସାହିତ୍ୟ ସାଧକ ଗୋଟିଏ କବିତା ପାଇଁ କେତେ ଦିନ ମାସ ଚିନ୍ତା କରି ଲେଖି ଦିଅନ୍ତି ସାରକୁ ଥୋଇ। ବନାନଗତ ତ୍ରୁଟି କ'ଣ ରହିଲା, ବ୍ୟାକରଣ କଥା ଛାଡ଼, ମନେ ମନେ ଭାବୁ ମୋ ଲେଖା ସୁନ୍ଦର, ଦେଖନ୍ତିନି ବନ୍ଧବାଡ଼। ମନେ ମନେ ଭାବୁ ମୋ ଲେଖା ସୁନ୍ଦର, ଦେଖନ୍ତିନି ବନ୍ଧବାଡ଼। ଏବେକାର କବି ଭବିଷ୍ୟତ ଆମେ ଅଟୁ ଭାରି ତରତର। ଏବେ କବି ଭବିଷ୍ୟତ ଆମେ ଭାରି ତରତର। ଭାବନ୍ତି ମୋ ଲେଖା ପଠେଇଲେ ଆଗ ମିଳିଯିବ ମାନପତ୍ର। ଭାବନ୍ତି ମୋ ଲେଖା ପଠେଇଲେ ଆଗ ମିଳିଯିବ ମାନପତ୍ର। ସମାଜରେ ଆମ ଭାଷା ସାହିତ୍ୟର ଉନ୍ନତି କଥା ଚିନ୍ତିବା, ପାଇବାର ଆଶା ପରିତ୍ୟାଗ କରି ଭାଷାକୁ ଗୁରୁତ୍ୱ ଦେବା। ପାଇବା ଆଶା ପରିତ୍ୟାଗ କରି ଭାଷାକୁ ଗୁରୁତ୍ୱ ଦେବା। କାହାର କେଉଁଠି ତ୍ରୁଟିକୁ ଦେଖିଲେ ସଧିରେ ଦେବା ସୂଚାଇ। କାହାର କେଉଁଠି ତ୍ରୁଟିକୁ ଦେଖିଲେ ସଧିରେ ଦେବା ସୂଚାଇ। କହିବା ସହିବା ଶକ୍ତିକୁ ଧରିବା, ଭୁଲ ବୁଝିବାନି କେହି। କହିବା ଶକ୍ତିକୁ ଧରିବା, ଭୁଲ ବୁଝିବାନି କେହି। କାହାରିକୁ ଅପମାନ ହେଲା ଭଳି କଥା ଯେ କହିବା ନାହିଁ। କାହାରିକୁ ଅପମାନ ହେଲା ଭଳି କଥା ଯେ କହିବା ନାହିଁ। ସରଳ ମଧୁର ଭାଷାରେ କହିଲେ କ୍ରୋଧୀ ଯାଏ ଶାନ୍ତ ହୋଇ। ସରଳ ମଧୁର ଭାଷାରେ କହିଲେ କ୍ରୋଧୀ ଯାଏ ଶାନ୍ତ ହୋଇ। କମା ପୂର୍ଣ୍ଣଚ୍ଛେଦ ଯେତେ ସାଙ୍କେତିକ ଚିହ୍ନମାନ ରହିଅଛି। କମା ପୂର୍ଣ୍ଣଚ୍ଛେଦ ଯେତେ ସାଙ୍କେତିକ ଚିହ୍ନମାନ ରହିଅଛି, ଆମ ପିଲା ନାତି ନାତୁଣୀମାନଙ୍କୁ ଶିଖାଇବା ଆମେ ବସି।
ଓମ୍ ଶ୍ରୀ ସାଇନାଥାୟ ନମଃ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ମା, ମାର ସ୍ଥାନ କ'ଣ, ମା କିଏ, ଏ କଥାର ଆକ୍ଷରିକ ଅର୍ଥ ବର୍ତ୍ତମାନ ସମାଜରେ ପିଲାମାନେ ବୁଝିପାରୁନାହାନ୍ତି। ସେଇ ଆକୁଳ ବେଦନା ମାର କଥାକୁ ନେଇ ମୁଁ ଗୋଟେ ଛୋଟ କବିତା ଲେଖିଛି, ଆପଣମାନେ ସହୃଦୟରେ ଟିକେ ଶୁଣିବେ। କବିତାର ଶୀର୍ଷକ ହେଉଛି ସେନେଇ ମା। କହରେ କାଳିଆ କି ଦୋଷ କରିଛି ସେନେଇ ମା ଆମର, କହରେ କାଳିଆ କି ଦୋଷ କରିଛି ସେନେଇ ମା ଆମର।
ନିଶି ତାର ସୁଅ ଛୁଟୁଅଛି ଆଖିରୁ ଲୋତକ ଧାର, ଦିବା ନିଶି ତାର ସୁଅ ଛୁଟୁଅଛି ଆଖିରୁ ଲୋତକ ଧାର। ପୁଅ ଜନ୍ମ କରି ସୁଖୀ ହେବ ବୋଲି, ପୁଅ ଜନ୍ମ କରି ସୁଖୀ ହେବ ବୋଲି ଅସୁମାରୀ ଆଶା ଥିଲା। ସୁଖ ପାଦକୁ ପାଇବା ଆଗରୁ କିଏ ସେ ଛଡ଼ାଇ ନେଲା, କିଏ ସେ ଛଡ଼ାଇ ନେଲା। 10 ମାସ 10 ଦିନ ଗର୍ଭେ ଧରି, 10 ମାସ 10 ଦିନେ ଗର୍ଭ ଧରି ଯିଏ ସେ ଜନ୍ମ ଦେଲା, ଅମୃତର ଝର ନୀତି ପେଇ ତାକୁ ଦୁନିଆରେ ଠିଆ କଲା। ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ଶ୍ରୀମନ୍ଦିର ନେତ, ନଥାଏ ରେ ଡର ଭୟ, ମାଟିଠୁ ଆକାଶ ଯା ପାଇଁ ସରସ, ମହାନତା ପରିଚୟ, ମହାନତା ପରିଚୟ। ମମତା ଧାରାରେ ଆଗେଇ ନିଏ ସେ, ମମତା ଧାରାରେ ଆଗେଇ ନିଏ ସେ ଯାହାର ଜୀବନ ତରି। ଫୁଲର ମହକ ଚନ୍ଦନ ସୁବାସ କିଏ ହେବ ତାର ସରି? କଥାରେ ଯାହାର ଭରି ରହିଥାଏ, କଥାରେ ଯାହାର ଭରି ରହିଥାଏ, ପୁଣ୍ୟ ମନ୍ଦାକିନୀ ପାଦ ଧୂଳି ଦେହେ ହେଲେ ବଳି ନାହିଁ ଦୁଃଖ। ଯାହା ମଥା ରଖିଦେଲେ, କୋଳରେ ଥରେ ମଥା ରଖିଦେଲେ ଆତ୍ମା ଥାଏ ତୃପ୍ତି। ମା ମମତା ମୟୀର ଗରବ ଫୁଲେ ଛାତି, ଗରବ ଫୁଲେ ଛାତି। ମା ଆଶୀର୍ବାଦ ଥାଏ ମଥାରେ, ସବୁଠାରେ ଜୟ। ମାର ଆଶିଷେ ଥାଏ ଯା ମଥାରେ, ସବୁଠାରେ ମିଳେ ଜୟ। ଯାହାର ନାମକୁ ତୁଣ୍ଡେ ଧରିଲେ ପାଖ ଛୁଏଁ ନାହିଁ ଭୟ, ପାଖ ଛୁଏଁ ନାହିଁ। ମାଟି ଆମର ପ୍ରଥମ ଗୁରୁ ହେ, ମାଟି ଆମର ପ୍ରଥମ ଗୁରୁ ହେ, ଦୁନିଆ ଆଲୋକ ଶିଖା, ସବୁ ଅନ୍ଧକାର ଦୂର କରିଦେଇ ଭରି ଦିଏ ଜ୍ଞାନ ଶିକ୍ଷା, ଭରି ଦିଏ ଜ୍ଞାନ ଶିକ୍ଷା। ମାର ଅଭାବ ସାରା ଦୁନିଆରେ ଦୂରେଇ କେହି, ଛୋଟରୁ ଆମକୁ ବଡ଼ କରିଥାଏ ସବୁ ଦୁଃଖ କଷ୍ଟ ସହି, ସବୁ ଦୁଃଖ କଷ୍ଟ ସହି। ବାପାର ପାଖରେ ଯେତେ ଟଙ୍କା ଥାଉ, ବାପାର ପାଖରେ ଯେତେ ଟଙ୍କା ଥାଉ, ଲାଗେ ନାହିଁ ଜମା ଶାନ୍ତି। ଖୁଦ କଣିକାଏ ମା ରାନ୍ଧିଦେଲେ, ଖୁଦ କଣିକାଏ ମା ରାନ୍ଧିଦେଲେ ହୋଇଯାଏ ଆତ୍ମା ତୃପ୍ତି, ହୋଇଯାଏ ଆତ୍ମା ତୃପ୍ତି। ମା କେହି ବୁଝି ନାହିଁ, ମା ଋଣ କେହି ଶୁଝି ପାରି ନାହିଁ, ଯୁଗ ଯିବ ସିନା ସରି, ତାର ମିଠା କଥା ବା ଭୁଲିବ, ଲତକ ପଡୁଛି ଝରି, ଲତକ ପଡୁଛି ଝରି। ବେଇମାନ ପୁଅ ସ୍ୱାର୍ଥ ସମାଜରେ, ବେଇମାନ ପୁଅ ସ୍ୱାର୍ଥ ସମାଜରେ ମାକୁ ଗୋଇଠା ମାରେ, ସ୍ନେହ ମମତାର ରଜ୍ଜୁକୁ ଛିଣ୍ଡାଇ, ସ୍ନେହ ମମତାର ରଜ୍ଜୁକୁ ଛିଣ୍ଡାଇ ଛାଡ଼େ ସେ ବୃଦ୍ଧାଶ୍ରମରେ, ଛାଡ଼େ ସେ ବୃଦ୍ଧାଶ୍ରମରେ। ଜଗତ ସିନା କୁପୁତ୍ର ଅଛନ୍ତି, ଜଗତରେ ସିନା କୁପୁତ୍ର ଅଛନ୍ତି, ମାତା ନାହାନ୍ତି କେହି। ସମୟ ଆସିଲେ ତାର ରୁଧିରରେ ଧ୍ୱଂସ ହେବ ଦିନେ ମହୀ, ଧ୍ୱଂସ ହେବ ଦିନେ ମହୀ। ମାର ନାମକୁ କରି ଜପାମାଳି, ମାର ନାମକୁ କରି ଜପାମାଳି, ଜୀବନ ଚାଲି, ତା ମନରେ କେବେ ଦେବା ନାହିଁ ଦୁଃଖ, ସମସ୍ତ ସ୍ୱାର୍ଥକୁ ଭୁଲି, ସମସ୍ତ ସ୍ୱାର୍ଥକୁ ଭୁଲି, ସମସ୍ତ ସ୍ୱାର୍ଥକୁ ଭୁଲି। ଜୟ ଜଗନ୍ନାଥ, ଧନ୍ୟବାଦ।
ପରିଚୟଟା ଦେବେ।
ପ୍ରମୋଦ କୁମାର ଗିରି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଡ୍ରେସ୍?
ଏଟା ସୁକୁଳି।
ସୁକୁଳି, ମୟୂରଭଞ୍ଜ।
ମୟୂରଭଞ୍ଜ।
ଆଚ୍ଛା, ଆପଣ ଗୋଟେ କବିତା ଗାଇବେ?
ଆଜ୍ଞା।
ଗୋଟେ ଗାଇ ଦିଅନ୍ତୁ ପ୍ଲିଜ୍।
ରଜନୀରେ ଫୁଟି ସକାଳେ ଝଡ଼ିବି, ଭୁରୁ ଭୁରୁ ବାସେ ଥିବି ଚହଟି, ଯେବେ ପଡ଼ିଥିବି ଏ ଧରା ବୁକୁରେ, ତୁମ କରେ ସ୍ନେହେ ନେବ ସାଉଁଟି। ତୁମ ଚରଣର ପାଶେ ରଖିଦେବ, ମଣିବି ତ ନିଜକୁ ପରମ ଦାସୀ, ସେବିକା ପରାଏ ସେବା କରୁଥିବି ସଞ୍ଜ ସକାଳରେ ନୀରବେ ବସି। ଏତକ ମାତ୍ର ମୋର ଅଭିଳାଷ, ପୂରଣ କରିବ ନ କରି ଊଣା, ସାର୍ଥକ ହୋଇବ ଏ ସାର ଜୀବନ, ଲଭିବି ଯେବେ ମୁଁ ତୁମ କରୁଣା। ତୁମ ଦୁଃଖେ ଦୁଃଖୀ, ତୁମ ସୁଖେ ସୁଖୀ ହୋଇ ମୁଁ ବିତାଇ ଦେବି ଜୀବନ। ସାଉଁଟା ଫୁଲର ନାହିଁ ବୃଥ ଭାଷା, ମହାଦେବ ଶିରେ ହେବି ମଣ୍ଡନ। କର ବା ନ କର ମନବାଞ୍ଛା ପୂର୍ଣ୍ଣ, ଲକ୍ଷ୍ୟ ସଦା ତବ ଚରଣ ତଳ, ସାଦରେ ଘେନିବ କର କମଳରେ, ମୁଁ ଯେ ଅଭିଶପ୍ତ ସାଉଁଟା ଫୁଲ।
ବାহ ବାହ ବାହ, ବହୁତ ସୁନ୍ଦର କବିତା ଆପଣ ଲେଖୁଛନ୍ତି। କେତେ କବିତା ଲେଖିଲେଣି ଏମିତି?
ହଁ, ବହୁତ ହେଲାଣି।
ଆଚ୍ଛା, କିଛି ବହି ଫହି କିଛି କରିଛନ୍ତି?
ଦେଇଛି, ଗୋଟେ ସାଉଁଟା ଫୁଲ ନାଁରେ ଗୋଟେ ବହି ଗୋଟେ ଛାପିବା ପାଇଁ ଦେଇଛି।
ସାଉଁଟା ଫୁଲ?
ଆଜ୍ଞା।
ଠିକ୍ ଅଛି, ଉନ୍ମୋଚନ ହେଲେ ପୁଣି ଆମେ ଦେଖିବା ଆଉ।
ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ।